ଦିଲ୍ଲୀ ନିର୍ବାଚନରେ ମତଦାନ ପ୍ରକ୍ରିୟାକୁ ନେଇ ଆଜି ଦିନଯାକ ଖବର କେନ୍ଦ୍ରୀଭୂତ ହୋଇଯାଇଥିଲା ଏବଂ ଏହାରି ଭିତରେ ବୁଥ ବାହୁଡ଼ା ମତ ଆସିଛି। ଦିଲ୍ଲୀରେ ପୁଣି ସରକାର ଗଠନ କରିପାରେ ଆମ୍ ଆଦମୀ ପାର୍ଟି, ପୁଣି ଆସିପାରେ କେଜରିୱାଲ ସରକାର। ଏନେଇ ଆସିଛି ବିଭିନ୍ନ ବୁଥ ବାହୁଡ଼ା ମତ। ଟାଇମ୍ସ ନାଉର ସର୍ଭେ ରିପୋର୍ଟ କହୁଛି, ଆମ୍ ଆଦମୀ ପାର୍ଟି 44 ଆସନରେ ବାଜିମାତ କରି ସରକାର ଗଠନ କରିପାରେ। ବିଜେପିର ସିଟ୍ ସଂଖ୍ୟା ନେଇ ବୁଥ ବାହୁଡ଼ା ମତ ଯାହା କହୁଛି ଟାଇମ୍ସ ନାଉର, 26 ସିଟ୍ ବିଜେପିକୁ ମିଳିପାରେ, ଅର୍ଥାତ୍ 2015 ନିର୍ବାଚନ ତୁଳନାରେ ବିଜେପିର ଭଲ ପ୍ରଦର୍ଶନ ନେଇ ଅନୁମାନ। କଂଗ୍ରେସ ଖାତା ଖୋଲିପାରିବ ନାହିଁ ବୋଲି ଟାଇମ୍ସ ନାଉର ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି। ରିପବ୍ଲିକ ଟିଭିର ବୁଥ ବାହୁଡ଼ା ମତ ଅନୁସାରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ 48ରୁ 61ଟି ଆସନରେ ବାଜିମାତ କରିବା ସହିତ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିପାରେ ଏବଂ ରିପବ୍ଲିକ ଟିଭିର ଆକଳନ ଅନୁସାରେ ବିଜେପି 9ରୁ 21 ଆସନ ପାଇପାରେ ଏବଂ କଂଗ୍ରେସ ସର୍ବାଧିକ ଗୋଟିଏ ଆସନ ପାଇପାରେ କିମ୍ବା କୌଣସି ଆସନରେ ବାଜିମାତ କରିନପାରନ୍ତି କଂଗ୍ରେସ ପ୍ରାର୍ଥୀ। ରିପବ୍ଲିକ ଟିଭିର ଏହି ଆକଳନରେ ମଧ୍ୟ ଆପ୍ ସରକାର ଗଠନ କରିବା ନେଇ ପୂର୍ବାନୁମାନ କରାଯାଉଛି। Exit poll survey report News X ଯାହା ସାମ୍ନାକୁ ଆଣୁଛି, 50ରୁ 56 ଆସନରେ ବାଜିମାତ କରିବେ ଆପ୍ ପ୍ରାର୍ଥୀ ଏବଂ କେଜରିୱାଲଙ୍କ ସରକାର ପୁଣି ଥରେ ଆସିପାରେ। ବିଜେପିର ସିଟ୍ ସଂଖ୍ୟା ମଧ୍ୟ 2015 ତୁଳନାରେ ବଢ଼ିବା ନେଇ ନ୍ୟୁଜ୍ ଏକ୍ସର ବୁଥ ବାହୁଡ଼ା ମତରେ ପୂର୍ବାନୁମାନ କରାଯାଇଛି ଏବଂ ଏହା 10ରୁ 14 ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ କଂଗ୍ରେସର ଫଳାଫଳ ନୈରାଶ୍ୟଜନକ ହୋଇଥିବା, ଅର୍ଥାତ୍ ଗୋଟିଏ ଆସନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବାଜିମାତ କରିପାରିବେ ନାହିଁ ବୋଲି ନ୍ୟୁଜ୍ ଏକ୍ସର ବୁଥ ବାହୁଡ଼ା ମତ କହୁଛି। ଇଣ୍ଡିଆ ନ୍ୟୁଜ୍ର ବୁଥ ବାହୁଡ଼ା ମତର ପୂର୍ବାନୁମାନ ହେଉଛି, ଆମ୍ ଆଦମୀ ପାର୍ଟି 53ରୁ 57ଟି ସିଟ୍ ପାଇପାରେ। ଏଠି ହୁଏତ ଆମ୍ ଆଦମୀ ପାର୍ଟିର ସିଟ୍ ସଂଖ୍ୟା ଅନ୍ୟ ବୁଥ ବାହୁଡ଼ା ମତର ପୂର୍ବାନୁମାନ ଭଳି କମୁଛି, କିନ୍ତୁ ଆପ୍କୁ ହିଁ ସ୍ପଷ୍ଟ ବହୁମତର ପୂର୍ବାନୁମାନ ରହିଛି। ବିଜେପି ପ୍ରାର୍ଥୀ 11ରୁ 17 ଆସନରେ ବାଜିମାତ କରିପାରନ୍ତି। ଇଣ୍ଡିଆ ନ୍ୟୁଜ୍ର ବୁଥ ବାହୁଡ଼ା ମତ ଅନୁସାରେ ସର୍ବାଧିକ ଦୁଇଟି ଆସନରେ କଂଗ୍ରେସ ପ୍ରାର୍ଥୀ ବାଜିମାତ କରିପାରନ୍ତି କିମ୍ବା କୌଣସି ଆସନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ବାଜିମାତ କରିପାରିବେ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ଟିଭି9 ଭାରତବର୍ଷର ଆକଳନ କହୁଛି, ଆମ୍ ଆଦମୀ ପାର୍ଟିକୁ 54, ବିଜେପିକୁ 15 ଏବଂ କଂଗ୍ରେସ କେବଳ ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇପାରେ। ଏହାରି ଭିତରେ ଆମ୍ ଆଦମୀ ପାର୍ଟିକୁ ଟିଭି9 ଭାରତବର୍ଷ ମଧ୍ୟ ସରକାର ଗଠନ କରିବା ନେଇ ବୁଥ ବାହୁଡ଼ା ମତରେ ପୂର୍ବାନୁମାନ କରୁଛି। ଏସବୁ ପୂର୍ବାନୁମାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏକ୍ଜିଟ୍ ପୋଲ୍ର ସର୍ଭେ ରିପୋର୍ଟ ଏକ୍ଜାକ୍ଟ ପୋଲ୍ ତାହା ହେବ କି ନାହିଁ ତାହା ସମୟ କହିବ। ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ କହୁଛି, ଆମ୍ ଆଦମୀ ପାର୍ଟି ପାଖକୁ 48ରୁ 61ଟି ଆସନ ଯାଇପାରେ, ବିଜେପିର ପ୍ରାର୍ଥୀ 9ରୁ 21ଟି ଆସନ ଭିତରେ ବାଜିମାତ କରିପାରନ୍ତି, କଂଗ୍ରେସ ଗୋଟିଏ କିମ୍ବା କୌଣସି ଆସନରେ ମଧ୍ୟ ବାଜିମାତ ନ କରିବାର ଆଶଙ୍କା ଅଧିକ। ଇଣ୍ଡିଆ ଟିଭିର ରିପୋର୍ଟ, 44ଟି ଆସନ ଆପ୍ ପାଖକୁ, ବିଜେପି ପାଖକୁ 24 26ଟି ଆସନ ଯିବ, କଂଗ୍ରେସ ଖାତା ଖୋଲିପାରିବ ନାହିଁ। ବିଭିନ୍ନ ସମୟରେ ବୁଥ ବାହୁଡ଼ା ମତ ସତ ପ୍ରମାଣିତ ହୋଇଛି, ବିଭିନ୍ନ ସମୟରେ ଫେଲ୍ ମଧ୍ୟ ମାରିଛି। ଟିଭି9ର ବୁଥ ବାହୁଡ଼ା ମତ, 70 ଆସନରୁ ଆମ୍ ଆଦମୀ ପାର୍ଟିକୁ 54ଟି, ବିଜେପି ପାଖକୁ 15ଟି ଆସନ ଯିବ, କଂଗ୍ରେସ ପ୍ରାର୍ଥୀ ଗୋଟିଏ ଆସନରେ ବାଜିମାତ ହୁଏତ କରିପାରନ୍ତି। ସୁଦର୍ଶନ ନ୍ୟୁଜ୍ର ପୂର୍ବାନୁମାନ ମଧ୍ୟ ଆମ୍ ଆଦମୀ ପାର୍ଟିକୁ ସଂଖ୍ୟାଗରିଷ୍ଠତା ଦେଉଛି ଏବଂ ଆମ୍ ଆଦମୀ ପାର୍ଟି 40ରୁ 45 ଆସନ ପାଇପାରେ, ବିଜେପିକୁ 24ରୁ 28 ଆସନ ମିଳିପାରେ। ପୂର୍ବ ନିର୍ବାଚନ ଅପେକ୍ଷା ସିଟ୍ କିନ୍ତୁ ବଢ଼ୁଛି ବିଜେପିର, ଏନେଇ ସବୁ ବୁଥ ବାହୁଡ଼ା ମତ ଆକଳନ କରିଥିବା ସଂସ୍ଥା ଦାବି କରୁଛନ୍ତି ବା ପୂର୍ବାନୁମାନ କରୁଛନ୍ତି। କଂଗ୍ରେସ ସର୍ବାଧିକ ଦୁଇଟି ଆସନରେ ବାଜିମାତ କରିପାରେ କିମ୍ବା ଗୋଟିଏ ଆସନ ମଧ୍ୟ କଂଗ୍ରେସ ଖାତାକୁ ନଯିବାର ସ୍ଥିତି ରହିଥିବା ସୁଦର୍ଶନ ନ୍ୟୁଜ୍ର ବୁଥ ବାହୁଡ଼ା ମତ ସାମ୍ନାକୁ ଆଣିଛି।
एग्जिट पोल के नतीजे जो आज आए हैं, वो काफ़ी उत्साहजनक हैं और मैं उम्मीद करता हूं कि जो परिणाम आएगा 11 तारीख को, वो और भी अच्छा आएगा। दिल्ली की जनता ने काम के नाम पर वोट दिया है। बिजली, पानी, चिकित्सा, शिक्षा, पूरे चुनाव में अरविंद केजरीवाल जी इसी की चर्चा करते रहे हैं और भारतीय जनता पार्टी केजरीवाल को आतंकवादी कहती रही, रावण कहती रही, कहती रही उनको खांसी आती है, वो तो बीमार रहते हैं, उनका मरसिया पढ़ रही थी बीजेपी। बीजेपी ने इस पूरे चुनाव को सांप्रदायिक बनाने का काम किया, मुद्दों की चर्चा नहीं की, क्या योजना है, क्या सपना है, क्या संकल्प है दिल्ली के लिए, इसके बारे में कोई बातचीत नहीं की।
मैंने देखा एग्जिट पोल बीजेपी को 26 के आसपास सीटें दे रहा है, लेकिन मैं आपको बताऊं कि हम भी आज दिन भर एग्जिट पोल करके ही आए हैं। ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज्यादा सीटों के साथ इस बार दिल्ली में सरकार बनाने जा रही है।